ସମ୍ବଲପୁର ମାନେଶ୍ୱର ଅନ୍ତର୍ଗତ ହାଟପଦା ଏକ ଘରେ ନିଆଁ ଲାଗି ମା ଓ ଝିଅଙ୍କ ମୃତ୍ୟୁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ମାଙ୍କ ବୟସ 90 ହୋଇଥିବା ବେଳେ ଝିଅ 62 ବର୍ଷର ବୋଲି ଜଣାପଡ଼ିଛି। ମୃତ ମା ହେଉଛନ୍ତି ସ୍ନେହଲତା ଦୀକ୍ଷିତ ଓ ଝିଅ ସୈରେନ୍ଦ୍ରୀ ଦୀକ୍ଷିତ। ଝିଅ ଅର୍ଦ୍ଧଦଗ୍ଧ ହୋଇଥିବା ବେଳେ ମା ଶୋଇଥିବା ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଘଟଣାଟି ବିଳମ୍ବିତ ରାତିରେ ଘଟିଛି। ଦୁଇ ମହଲା ଘରର ଉପର ରୁମ୍ରେ ଘଟଣା ଘଟିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବେ। ତେବେ ଏହା ହତ୍ୟା ନା ଆଉ କ'ଣ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ସମ୍ବଲପୁର ମାନେଶ୍ୱର ଅନ୍ତର୍ଗତ ହାଟପଦାର ଏକ ଘରେ ନିଆଁ ଲାଗି ମା ଝିଅଙ୍କ ମୃତ୍ୟୁ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ମାଙ୍କ ବୟସ 90 ବର୍ଷ ହୋଇଥିବା ବେଳେ ଝିଅ 62 ବର୍ଷ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ନିଆଁ କେମିତି ଲାଗିଲା, କାରଣ ଯଦିଓ ସ୍ପଷ୍ଟ ରହିଛି, କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କେବଳ ଭିତରକୁ କିଛି ଅଂଶକୁ ଯାଇଥିଲା ପୁଲିସ, ପୁଲିସର କହିବା ଅନୁସାରେ ଯୋଉ ଝିଅ ଜଣକ ଅଛନ୍ତି ତାଙ୍କ ଶରୀର ବେକ ତଳକୁ ସମ୍ପୂର୍ଣ୍ଣ ପୋଡି ଯାଇଥିବା କଥା କୁହାଯାଉଛି, କିନ୍ତୁ ମା ଶୋଇଥିବା ଅବସ୍ଥାରେ ଅନ୍ୟ ଏକ ରୁମରେ ତାଙ୍କର ମୃତ୍ୟୁ ହୋଇଛି। ଯେତେ ଦୂର ଆଶା କରାଯାଉଛି ହୁଏତ ଧୂଆଁ ବଶତଃ ତାଙ୍କର ମୃତ୍ୟୁ ହେଇଥାଇପାରେ, କିନ୍ତୁ ଯୋଉ ଝିଅ ଜଣଙ୍କର ମୃତ୍ୟୁ ହେଇଛି, ପୁଲିସ ଯୋଉ ସନ୍ଦେହ କରୁଛି ଯେ ଗ୍ୟାସ୍ ଲିକ୍ ହେଇଥାଇପାରେ ବୋଲି। ଗ୍ୟାସ୍ ଯେହେତୁ ଟାଙ୍କି ଖୋଲା ଥିଲା କିନ୍ତୁ କୌଣସି ରୋଷେଇ ହଉନଥିଲା। ତ ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ପୁଲିସ ଏତିକି ହିଁ କହୁଛି, ଯେହେତୁ ଆପଣ ଜାଣିଥିବେ ଯେ 8ଟା ପରେ ସାଇଣ୍ଟିଫିକ ଟିମ୍ ଯେତେବେଳେ ଭିତରକୁ ଯିବ, ସାଇଣ୍ଟିଫିକ ଟିମ୍ ଯେତେବେଳେ ଘଟଣାର ତଦନ୍ତ କରିବ, ସେତେବେଳେ ଜଣା ପଡିବ ଯେ ପ୍ରକୃତ କାରଣ କଣ ରହିଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ମଧ୍ୟ ଯଦିଓ ଜଗି ରହିଛି, କିନ୍ତୁ ଭିତରକୁ କାହାକୁ ଛାଡୁନାହିଁ। ପୁଲିସ ଯେତେବେଳେ ସାଇଣ୍ଟିଫିକ ଟିମ୍ ଭିତରକୁ ଯିବ, ଯାଇକି ଆସିବ, ତାପରେ ପୁଲିସ ଯେତେବେଳେ ଶବ ଜବତ କରିବ, ତଦନ୍ତ ଆରମ୍ଭ କରିବ, ସେତେବେଳେ ଆହୁରି ଘଟଣା ସ୍ପଷ୍ଟ ହବ। ଯେହେତୁ ବିଳମ୍ବିତ ରାତିର ଘଟଣା କୁହାଯାଉଛି, ପାଖାପାଖି 10ରୁ 11ଟା ଭିତର ଘଟଣା କୁହାଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ତଦନ୍ତ ଅଛି ସେତିକି ହିଁ ଆସୁଛି ଯେ କେବଳ ମା ଝିଅଙ୍କ ମୃତ୍ୟୁ ହେଇଛି, ଗ୍ୟାସ୍ ଲିକ୍ ହେଇଥିବା ସନ୍ଦେହ କରାଯାଉଛି ନା ଅନ୍ୟ କିଛି କାରଣ ଅଛି। ଯେହେତୁ ପ୍ରାଥମିକ ତଦନ୍ତ ପୁଲିସ ସନ୍ଦେହ କରୁଛି ଯେ ଗ୍ୟାସ୍ ଲିକ୍ର କଥା, ତେଣୁକରି ଅନ୍ୟ କିଛି କାରଣ ରହିଛି କି ତାକୁ ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ତଳ ମହଲା ଯୋଉ ପରିବାର ରହୁଥିଲେ, ତାଙ୍କ ଭାଇର ପରିବାର, ସେମାନେ ଯେତେବେଳେ ଘଟଣାକୁ ଦେଖିଥିଲେ, ସେମାନେ ପ୍ରଥମେ ପୁଲିସକୁ ଖବର ଦେଇଥିଲେ, ସାହି ପଡ଼ିଶା ଲୋକଙ୍କୁ ଜଣେଇଥିଲେ। ପରବର୍ତ୍ତୀ ପୁଲିସ ଅଗ୍ନିଶମ ଅଧିକାରୀ ମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଆଉ ନିଆଁକୁ ଆୟତ୍ତ କରିଥିଲେ।
ନିହାତି ଭାବରେ ବିଷ୍ଣୁ, ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିଥିଲେ, ପୋଲିସ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଯାହା କୁହାଯାଉଛି ଯେ ହତ୍ୟା ନା ଆଉ କିଛି କାରଣ ରହିଛି ନା ସର୍ଟ ସର୍କିଟରୁ ଲାଗିଛି ନିଆଁ, କ'ଣ ତଥ୍ୟ ରହିଛି ବା ପୂର୍ବରୁ ସେଭଳି କୌଣସି ବିବାଦ ରହିଥିଲା କି କାହା ସହିତ ମାନଙ୍କର?
ଦେଖନ୍ତୁ, ବିବାଦ ସେଭଳି କୌଣସି ନଥିଲା। ଝିଅ ଜଣକ ଜଣେ ଶିକ୍ଷୟିତ୍ରୀ ଥିଲେ, ସେ ରିଟାୟାର୍ଡ କରିସାରିଥିଲେ, ତାଙ୍କର କୌଣସି ବିବାଦ ନଥିଲା। ତାପରେ ସେ ଉପର ମହଲାରେ ରହୁଥିଲେ, ତଳ ମହଲାରେ ତାଙ୍କ ଭାଇଙ୍କ ପରିବାର ରହୁଥିଲେ। ଏ ତ ଏଇଭଳି କୌଣସି ବିବାଦ ବର୍ତ୍ତମାନ ତ ପଡୁଛି କିମ୍ବା ତାଙ୍କ ପରିବାର ଲୋକ କିଛି କହିନାହାନ୍ତି, ଆମେ ଯେତିକି ବୁଝୁଥିଲୁ, କିନ୍ତୁ ସେଭଳି ବିବାଦକୁ ଆମେ କହିପାରିବାନି। କିନ୍ତୁ ଗୋଟିଏ ଜିନିଷ କୋଉଠି ନା କୋଉଠି ସାମ୍ନା ସନ୍ଦେହ ସୃଷ୍ଟି କରୁଛି ଯେ ମା ଅନ୍ୟ ରୁମରେ ଯେତେବେଳେ ଥିଲେ, ଗୋଟିଏ ରୁମରେ ନିଆଁ ଲାଗିଛି, କୌଣସି ଆସବାବପତ୍ର ପୋଡି ନଥିବା କଥା ଯାହା ଯୋଉ ଜଣେ କିମ୍ବା ଦୁଇ ଜଣ ଲୋକ ଯୋଉ ଯାଇଥିଲେ ପୁଲିସ ସହିତ ସେମାନଙ୍କ କହିବା କଥା ରହୁଛି। ତ କୋଉ କାରଣ ପାଇଁ ମୃତ୍ୟୁ ହେଲା, କୋଉ କାରଣ ପାଇଁ ନିଆଁ ଲାଗିଲା? ଆପଣ ଦେଖିଥିବେ ଝରକା ସାଇଡରୁ ଭୟଙ୍କର ରୂପରେ ନିଆଁ ଲାଗିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତ ରୁମରେ ଆସବାବପତ୍ର ମଧ୍ୟ ପୋଡିଥିବ। ତ ଯେତେବେଳେ ସାଇଣ୍ଟିଫିକ ଟିମ୍ ତଦନ୍ତ କରିବ ସେତେବେଳେ ହିଁ ଘଟଣା ସାମ୍ନାକୁ ଆସିବ। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେତେବେଳେ ହିଁ ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତ କାରଣ କଣ ରହିଛି, ନିଆଁରେ ପୋଡି ହେଇକି ମରିଛନ୍ତି ନା ଶ୍ୱାସରୁଦ୍ଧ ହେଇକି ମରିଛନ୍ତି ନା ଅଲଗା କିଛି କାରଣ ରହିଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ପୁଲିସ ସନ୍ଦେହ କରୁଛି ଯେ ଗ୍ୟାସ୍ ଲିକ୍ ହେଇକିରି ନିଆଁ ଲାଗିଥାଇପାରେ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।